ଗୁଜରାଟ ବଡୋଦରା ଜିଲ୍ଲାର ମାହିସାଗର ନଦୀ ଉପରେ ନିର୍ମିତ ସେତୁର କିଛି ଅଂଶ ଭୁଶୁଡ଼ି ୧୬ ଜଣଙ୍କର ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏ ପୋଲ ବିପଦସଙ୍କୁଳ ଅବସ୍ଥାରେ ଥିବା ନେଇ ଗତ ୩ ବର୍ଷ ତଳୁ ପ୍ରଶାସନ ଅବଗତ ରହିଥିଲା, କିନ୍ତୁ ତାକୁ ବିପଦସଙ୍କୁଳ ଘୋଷଣା ହୋଇନଥିଲା। ଏସମ୍ପର୍କିତ ରିପୋର୍ଟକୁ ମଧ୍ୟ ସର୍ବସାଧାରଣଙ୍କୁ ଆସିନଥିଲା। ଏପରିକି ଜିଲ୍ଲା ପଞ୍ଚାୟତ ସଦସ୍ୟ ଦେଇଥିବା ରିପୋର୍ଟକୁ ମଧ୍ୟ ଚାପି ଦିଆଯାଇଥିଲା। ଏଭଳି ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। ଏ ପୋଲଟି ୧୯୮୬ ମସିହାରେ ନିର୍ମିତ ହୋଇଥିବା ବେଳେ ୩ ବର୍ଷ ତଳେ ମୁଜପୁର ଗ୍ରାମବାସୀ ତଥା ବଡୋଦରା ଜିଲ୍ଲା ପଞ୍ଚାୟତ ସଦସ୍ୟ ହର୍ଷଦସିନ ପରମାର ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗକୁ ଚିଠି ଲେଖିଥିଲେ। ୨୦୨୨ରେ ଲେଖାଯାଇଥିବା ଏହି ଚିଠିରେ ପରମାର ପ୍ରଶାସନକୁ ସତର୍କ କରାଇ କହିଥିଲେ ଯେ ତୁରନ୍ତ ଏହି ପୋଲକୁ ଅସୁରକ୍ଷିତ ଏବଂ ବିପଦସଙ୍କୁଳ ଘୋଷଣା କରାଯାଉ। ଏ ବ୍ରିଜ ଉପରେ ଯାନବାହନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଯାଉ, ନଚେତ୍ ଭବିଷ୍ୟତରେ କିଛି ଅଘଟଣ ଘଟିଲେ ପ୍ରଶାସନ ଏଥିପାଇଁ ଦାୟୀ ରହିବ। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆର୍ଆଣ୍ଡବି ବିଭାଗକୁ ଚିଠି ଆଧାରରେ ପଦକ୍ଷେପ ନେବାକୁ ସେହି ମାସରେ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ କିଛି ପଦକ୍ଷେପ ନିଆଯାଇନଥିଲା। ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ୨୦୨୨ ଅକ୍ଟୋବର ୩୦ରେ ମୋରବି ପୋଲ ଭୁଶୁଡ଼ି ୧୩୫ ଜଣଙ୍କର ମୃତ୍ୟୁ ଘଟିଥିଲା। ଫଳରେ ପରମାର ପୁନର୍ବାର ଆର୍ଆଣ୍ଡବିକୁ ଚିଠି ଲେଖି ମନେ ପକାଇ ଦେଇଥିଲେ। ଏହାପରେ ବି କୌଣସି ପଦକ୍ଷେପ ନିଆଯାଇନଥିଲା। ପ୍ରଶାସନ ଅବହେଳା ଯୋଗୁଁ ୧୬ ଜଣଙ୍କର ଜୀବନ ଯାଇଥିବା ବେଳେ ଏବେ ବି ୪ ଜଣ ନିଖୋଜକୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ୫ ଜଣ ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।